ଐର ଖାରବେଳ ଦାସ, ନିଜାମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ନାଇଁ, ମୋ ପଞ୍ଚାୟତର ପିଲା ସିଏ, ତଳଗଡ଼ା ଗ୍ରାମର। ତାଙ୍କ ନାଁ ହେଉଛି ପ୍ରଶାନ୍ତ ବେହେରା, ବାପାଙ୍କ ପୁରୁଷୋତ୍ତମ ବେହେରା। ତାକୁ ଡାକୁ ଆମେ ଶେଷ ଭାଇ ବୋଲି ଡାକୁ। ଅତି ଅନ୍ତରଙ୍ଗ ବନ୍ଧୁ ମୋର ଥିଲେ, ଅତି ବଡ଼ ଭାଇ ଭଳିଆ ପୁରା ଇଏ କରନ୍ତି, ମୋତେ ଟ୍ରିଟ୍ କରନ୍ତି। ଯେତେବେଳେ ଜାଣିଲୁ ଯେ କରେଣ୍ଟ ଆଘାତରେ ଏଭଳିଆ ହେଇଛି, ମେଡ଼ିକାଲ ନେଇକି ଆସିଛନ୍ତି, ବହୁତ ଦୁଃଖ ଲାଗିଲା। ଧାଇଁ ଧାଇଁକି ଆସିକି ଦେଖିଲା ବେଳକୁ ତ ଆଉ ନାହାନ୍ତି। ଯେହେତୁ ଚାଷୀ ଲୋକ, ସେ ଚାଷ କରୁଥିଲେ, ଯାଇଥିଲେ ପାଣି ଚଲେଇବା ପାଇଁ, ଇଲେକ୍ଟ୍ରିକ୍ ମଟର ପାଣି ଚଲେଇବା ପାଇଁ। କରେଣ୍ଟ ଖାଲି ପାଦରେ ଯାଇଛନ୍ତି କାଦୁଅରେ ବସିକି। ଯେତେବେଳେ ସେଇଟା ବୋର୍ଡ଼ଟା ଚାର୍ଜ ହେଇକି ରହିଛି, ହାତ ଯେତେବେଳେ ମାରିଛନ୍ତି ସେ ସୁଇଚ୍ରେ, ସେଇଠୁ କରେଣ୍ଟ ସକ୍ ଲାଗି ରହିଯାଇଥିଲେ ଲାଗିକି। ତାପରେ ଲୋକ କିଏ ଯାଇକି ତାଙ୍କୁ ଖବର କରାଗଲା। ଯାଇକି ଯେତେବେଳେ କରେଣ୍ଟଟା କାଟିଲେ, ସେଇଠୁ ଛାଟିକି ଫୋପାଡ଼ି ଦେଲା।
ମୋ ନାଁ ପ୍ରକାଶ ବେହେରା, ତଳଗଡ଼ୁଆ ଭାଇ ବଡ଼ ବାପୁ। 9:30ରେ ଯାଇଥିଲେ ବିଲର ପାଣି ଦେବା ପାଇଁ, ମଟର ସର୍ଟକଟ୍ରେ କେଉଁଠି ଇଲେକ୍ଟ୍ରିକ୍ ସର୍ଟକଟ୍ରେ ମରିଗଲେ। ମୁଁ ବାହାଘର ହେଇଛି, ଗୋଟେ ପୁଅ, 7-8 ବର୍ଷ।